ଦେଖିପାରୁଥିବେ, ଏଇଟା ଦରଗୁଡ଼ିଶିଳାର ଦୃଶ୍ୟ କୋଳା। ମୋର ଫଟୋ ଉଠେଇ ପାରିବା। ତ ଫାଇନାଲି ମୁଁ ମନସୁନରେ ଆସି ପହଞ୍ଚିଛି ଦରଗୁଡ଼ିଶିଳା। ଦେଖିପାରୁଥିବେ କେତେ ସୁନ୍ଦର ଅଛି ଦରଗୁଡ଼ିଶିଳାର ଦୃଶ୍ୟ। ମୋ ପଛପଟେ ଦୃଶ୍ୟ ଦେଖିପାରୁଥିବେ। ଆଉ ଏ ଜାଗାକୁ କିଏ କିଏ ଆସନ୍ତି, କମେଣ୍ଟରେ ନିହାତି ଜଣାଇବେ। ତ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଜାଗା। ଏ ଜାଗାକୁ କିଏ ଆସିଛି, କମେଣ୍ଟରେ ନିହାତି ଜଣାଇବେ। ଦେଖିପାରୁଥିବେ, ପୁରା ବର୍ଷା କଳା ଆସିଛି, ଅନ୍ଧାର ହେଇକି ମସ୍ତ ଲାଗୁଛି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଅଛି ଦରଗୁଡ଼ିଶିଳାରେ। ଆଉ କେମିତି ଲାଗୁଛି ଆମର ଏଇ ଦରଗୁଡ଼ିଶିଳା କେଉଁଝର, ମୋତେ ନିହାତି କମେଣ୍ଟ ଜଣାଇବେ। ଇଏ ଗୋଟେ ପିକନିକ୍ ସ୍ପଟ୍, ବହୁତ ସୁନ୍ଦର ଲାଗୁଛି। ଆପଣ କେମିତି ଲାଗୁଛି, କମେଣ୍ଟରେ ନିହାତି ଜଣାଇବେ। ମାନେ ବହୁତ ସୁନ୍ଦର ପବନ ଦେଉଛି। ବର୍ଷା ବର୍ତ୍ତମାନ ଆସିଲାଣି, ବହୁତ ସୁନ୍ଦର ପବନ ଦେଉଛି। ଦେଖ, ମୋ ଚୁଟି ଗୁଡ଼ା ଉଡ଼ୁଛି, ମସ୍ତ ପବନ ଦେଉଛି। ୱାଓ, ବ୍ୟୁଟିଫୁଲ୍! ମାନେ ବହୁତ ସୁନ୍ଦର ଜାଗା ଦରଗୁଡ଼ିଶିଳା। ତ ଆମେ ଆସି ଆଜି ପହଞ୍ଚିଥିଲୁ ଦରଗୁଡ଼ିଶିଳାରେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ମନସୁନରେ ତ ବହୁତ ଭିଉ ବହୁତ ସୁନ୍ଦର।
ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆସିଥିଲୁ ଦରଗୁଡ଼ିଶିଳା ବୁଲିବା ପାଇଁ କି ଆମେ ଆସିଥିଲୁ ବାଲେଶ୍ୱରରୁ, ବାଲେଶ୍ୱର ଭଦ୍ରକ ସେଇପଟେ ଦେଇ ଆମେ ଆସିଥିଲୁ, ଯେଉଁଟାକି କେଉଁଝର ଡିଷ୍ଟ୍ରିକ୍ଟର ଦରଗୁଡ଼ିଶିଳା। ତ ବହୁତ ସୁନ୍ଦର ଜାଗା, ଗୋଟିଏ ପିକନିକ୍ ସ୍ପଟ୍। ତ ତା ସହିତ ଆପଣ ଯେଉଁ ଇଲେକ୍ଟ୍ରିକ୍ ପାୱାର ପଏଣ୍ଟ ବୈତରଣୀ ବି ଦେଖିପାରିବେ। ତ ଆମର ଯେଉଁ ଘଟଗାଁ ତାରିଣୀ ମନ୍ଦିରର ପଛକୁ 20 କିଲୋମିଟର ପୂର୍ବରୁ ଆପଣଙ୍କୁ ଡାହାଣକୁ ବଙ୍କେଇବାକୁ ପଡ଼ିବ, ଯେଉଁଟାକି ଦରଗୁଡ଼ିଶିଳା ପଡ଼ିବ। ବହୁତ ସୁନ୍ଦର ଜାଗା। ତ ମନସୁନ୍ ଟାଇମ୍ରେ ଆମେ ଆସିଥିଲୁ ଦେଖିବା ପାଇଁ ଦରଗୁଡ଼ିଶିଳାର ସୁନ୍ଦର ଦୃଶ୍ୟ। ତ ଦେଖିବା ତ ସୁନ୍ଦର ହେଇଛି। ତ କଳାହାଣ୍ଡିଆ ମେଘ ସହିତ ପାହାଡ଼, ତା ସହିତ ଯେଉଁ ନଦୀର ଯେଉଁ କରାଳ ରୂପ, ଯେଉଁ ବନ୍ୟା ରିସେଣ୍ଟ ହେଇଛି ତାର ଯେଉଁ ରୂପ ବହୁତ ସୁନ୍ଦର। ଯେତେ ସୁନ୍ଦର ସେତିକି ପାଣି ବହୁତ ଭୟଙ୍କର ବି ଥିଲା। ଆଉ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ତ ଆଗରୁ ଦେଖୁଛନ୍ତି ବ୍ରିଜ୍ ଟାଇପ୍ର, ସେଟା ହେଲା ହେଉଛି ଆମର ବୈତରଣୀ ପାୱାର ପଏଣ୍ଟ। ଆଉ ଆପଣ ଯଦି କେବେ ଏଠିକି ଆସିନାହାନ୍ତି, ତ ନିହାତି ଥରେ ପିକନିକ୍ କରିବା ପାଇଁ ବି ଆସନ୍ତୁ। ଏଇଟା ଗୋଟେ ପିକନିକ୍ ସ୍ପଟ୍ କେଉଁଝର ଡିଷ୍ଟ୍ରିକ୍ଟର। ତା ସହିତ ମନସୁନ୍ ବି ଥରେ ବୁଲିବା ପାଇଁ ଆସନ୍ତୁ, ବହୁତ ସୁନ୍ଦର ଜାଗା। ତ ମୋତେ ତ ବହୁତ ସୁନ୍ଦର ଲାଗିଲା। ତ ଆପଣ ଯଦି ଆସିନାହାନ୍ତି, ତ ନିହାତି ଥରେ ଆସନ୍ତୁ, ବହୁତ ସୁନ୍ଦର ଲାଗିବ। ତ ଆସିଲା ପରେ ମୋତେ ଜଣାଇବେ ତ କେମିତି ଲାଗିଲା ଏଇ ଜାଗାଟି। ତ ରହିଲି, ନମସ୍କାର, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।
କେଉଁଝର ଫେଉଁଝର ବର୍ଷା ପ୍ରବଳ ହେଉଛି। ତ ରେନକୋଟ୍ ଅଛି, ପିନ୍ଧିବା। 2 ଘଣ୍ଟା ହଁ ତୁମର ଲାଗିଯିବ ନା? ହଁ, ସେ 2 ଘଣ୍ଟା ଲାଗିବ। ହଁ, 2 ଘଣ୍ଟା ହେଇଯିବ। ତଳ ଯିବା ନା ଆଉ ଦରଡ଼ ସାରିବାନି, ଦରଡ଼ ସାରିବାନି। ମନ୍ଦିର କଣ ଏଟା ଯିବା ନା? ଚାଲ ଦେଖିବା, ସେଠି ସିଧା ସେଇ ଜାଗାରେ ପହଞ୍ଚିଲା ପରେ ସେ ସିଧାର ସେଟା ମୁଁ କହିବା ହେଲା। ଗୋଟେ ଜାଗାରେ ବୁଲୁ ବୁଲୁ ଯାଇ ସେ ଜାଗାର। ହଁ, ଫଟୋ ଉଠେଇ। ହଁ, ଲାଗୁଛି ପାଣି ସିଧା ଝରଣା ପାଣି ନା? ହଁ, ଝରଣା ପାଣି ତ ସବୁ ଦେଖ କୁଆଡ଼େ ଆସୁଛି। ଭାଇ, ତଳକୁ ଯାଇ ହବ, ତଳକୁ ବୁଝିଲେ।
ରାସ୍ତାଟା ବନ୍ଦ ହେଇଯାଇଛି ନା? ଦେଖ କେତେ ସୁନ୍ଦର ଜାଗା ଏଇଟା କୋଉଠି ତ କମେଣ୍ଟ